ଓಂ ଗୁରୁ ଅଚ୍ୟୁତ ଶରଣಂ, ଓಂ ଗୁରୁ ଅଚ୍ୟୁତ ଶରଣಂ, ଓಂ ଗୁରୁ ଅଚ୍ୟୁତ ଶରଣಂ। ଓಂ ଅନନ୍ତ ନାରାୟଣ ବାସୁଦେବାୟ ନମ। ଓಂ ଅନନ୍ତ ନାରାୟଣ ବାସୁଦେବାୟ ନମ। ଓಂ ଅନନ୍ତ ନାରାୟଣ ବାସୁଦେବାୟ ନମ। ସହୃଦୟ ମୋର ହିନ୍ଦୁ ଧର୍ମର ସମସ୍ତ ଅନନ୍ତ ନାରାୟଣ ଶ୍ରଦ୍ଧାଳୁ ଭକ୍ତ ପ୍ରେମୀମାନଙ୍କୁ, ତତ୍ସହିତ ମହାପୁରୁଷ ଗୁରୁ ଅଚ୍ୟୁତଙ୍କର ଶ୍ରଦ୍ଧାଳୁ ଭକ୍ତ ପ୍ରେମୀମାନଙ୍କୁ ସନ୍ଥ ଦାଶରଥୀ ମହାରାଜଙ୍କ ତରଫରୁ ଅନନ୍ତ କୋଟି ଦଣ୍ଡବତ। ଆଜି ଏଇ କଳିଯୁଗ ଶେଷ ଭାଗରେ ଏ ମଣିଷ ଆଜି ଯଦି ମୁକ୍ତି ପାଇବାକୁ ଚାହୁଁଛି, ତାହେଲେ ଏ କଳିର ଶେଷ ଭାଗରେ ଅଣାକ୍ଷର ଏକାକ୍ଷର ନାମ ହିଁ ସାର। ଏଇ ଅଣଅକ୍ଷର ଏକାକ୍ଷର ନାମକୁ ଯଦି ଏ ହିନ୍ଦୁ ଧର୍ମରେ ସମସ୍ତେ ଏକମୁଖ ହୋଇ ଜାଗ୍ରତ ରହିବେ, ତାହେଲେ ଏ କଳି କଳୁଷ ବିନାଶ ନିଶ୍ଚିନ୍ତ ହେବ। ତେଣୁ ମହାପୁରୁଷ ଅଚ୍ୟୁତ 500 ବର୍ଷ, 538 ବର୍ଷ ତଳେ ଗୁପ୍ତ ମାଳିକାରେ ଲେଖିଯାଇଥିବା ଗ୍ରନ୍ଥ ଆଜି ଏଇ କଳିଯୁଗର 2022 ମସିହା ଠାରୁ ସତ୍ୟରେ ପ୍ରମାଣିତ ହେବାକୁ ଯାଉଅଛି। ତେଣୁ ଏଇ କଳିଯୁଗ ଶେଷ ନିର୍ବାଣ ବାଣ ଶେଷ ହେବାକୁ ଯିବ 2024 ମସିହା ଠାରୁ 2040 ମସିହା ମଧ୍ୟରେ। କାହିଁ ନା ମଣିଷ ଜୀବନ ଗୋଚର ଭୂଇଁ। ଇଏ ମଣିଷ ଜୀବନ ଗୋଟେ ଦୁର୍ଲଭ ବି ଜୀବନ। ଇଏ ମଣିଷ କାହିଁକି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଛି? ଇଏ ମଣିଷ ମାନେ ହିଁ କ'ଣ? ମହାପୁରୁଷ ଅଚ୍ୟୁତ ଲେଖିଲେ, ମଣିଷ ଦେହେ ଦିବ୍ୟ ଜ୍ଞାନ ଶୁଣି ସନ୍ତୋଷ ଭଗବାନ। ତେଣୁ ଇଏ ମଣିଷ ଗୋଟିଏ ଏଭଳି ଅମୂଲ୍ୟ ଜିନିଷ, ଯାହାଫଳରେ ମଣିଷର କୌଣସି ମୂଲ୍ୟ କମ ନୁହେଁ। କିନ୍ତୁ ମଣିଷ ଆଜି ନିଜକୁ ନିଜେ ଭୁଲ କରି ଚାଲିଛି। କାହିଁକି ନା ଏ ମଣିଷ ଗୋଟିଏ ଏବେ ତୁ ପାଇବୁ ଅନନ୍ତର ଭେଟ। ଆଜ୍ଞା, ଏ ମଣିଷ ଜୀବନରେ ଯଦି ଯେଉଁ ମାନବ ଆଜି ବ୍ରହ୍ମକୁ ରଖିପାରିଲା, ସିଏ ହେଉଛନ୍ତି ଭଗବାନ। ଯେ ବ୍ରହ୍ମକୁ ନ ରଖିପାରିଲା, ତେଣୁ ସିଏ ହେଉଛନ୍ତି ଆଜି ରାକ୍ଷସ। ମହାପୁରୁଷ ଲେଖିଲେ, 12 ମାସରେ 12 ଥର ଶୀତରୁ ଥରେ ଉଣା କର। ତେଣୁ ଆଜ୍ଞା, ମଣିଷ କଳିଯୁଗରେ ସବୁବେଳ ପାଇଁ ସଦା ସର୍ବଦା ଚାହୁଁଛି ଯେ ଆଜ୍ଞା ଆମେ କେମିତି ପିରତିରେ ମଜିବୁ। ସେ ଲେଖିଲେ ବଙ୍ଗଳାରେ, ଭାବ କରେଲେ କରେଲେ ପିରତି, ସମୟ ପାରିଗଲେ ଆର ହବେନି। ସମୟ ପିରତି କରିଲେ କରିଲେ ସଜନୀ, ସମୟ ପେରିଗଲେ ଆର ହବେନି। ତା ମାନେ କ'ଣ ନା ସମୟ ଆସୁଛି, ସମୟ ଅନୁସାରେ କାମ କର, ଅସମୟରେ କାମ କର ନାହିଁ। ତେଣୁ ଭଗବାନ ମହାପୁରୁଷ ଅଚ୍ୟୁତ ଯାହା ବାଣୀ କରିଛନ୍ତି, ଏଇଟା ହେଉଛି ତ୍ରିବାର ସତ୍ୟ। ସମୟ ଆଗକୁ ଭାରି ବିଘ୍ନ ବିନାଶ। ତେଣୁ ଆଉ ରାକ୍ଷସ ପ୍ରକୃତି ନ କରି ଆଜି ଭଗବାନଙ୍କ ଦରବାରରେ ମା, ଝିଅ, ଭଉଣୀ ସମସ୍ତ ଜଗନ୍ନାଥ ଶ୍ରଦ୍ଧାଳୁ ଭକ୍ତପ୍ରେମୀମାନେ ସମସ୍ତେ ମସ୍ତକରେ ଚନ୍ଦନ ତିଳକ କରି ଧଳା ପାଟ ପିନ୍ଧି ଭାଗବତ ପରାୟଣରେ ବସୁଛନ୍ତି, ପ୍ରବଚନରେ ବସୁଛନ୍ତି। ଆଜି ଯେତେବେଳେ ଭଗବାନଙ୍କର ପ୍ରାର୍ଥନା ପାଦପଦ୍ମ ତଳେ ସମର୍ପଣ କରି ଆଜି ପ୍ରବଚକ ଦିଆ ଚାଲିଛି, ସେଇ ପ୍ରବଚନରେ ପ୍ରବଚକ ପ୍ରବକ୍ତା କହୁଛନ୍ତି, ଶ୍ରୀମଦ୍ ନାରାୟଣ ନାରାୟଣ ହରି ହରି, ଶ୍ରୀମଦ୍ ଭାଗବତ ଭାଗବତ ହରି ହରି। ସେଇଠି ମା ମାନେ ତାଳି ମାରି ଭାଗବତ ହରି ହରି କହୁଛନ୍ତି। ଘରୁ ଯାଇଛନ୍ତି ପ୍ରବଚନ ଶୁଣିବା ପାଇଁ, କିନ୍ତୁ ଭକ୍ତି ନେଇକି ଯାଉଛନ୍ତି। ଯେଉଁଠି ପ୍ରବକ୍ତା ବାଣୀ ଶୁଣାଉଛନ୍ତି, ସେଠି ଯଦି ଥରେ ଆରମ୍ଭ ହେଇଗଲା, ଭାତ ବଢ଼ା ହେଲାଣି, ପତ୍ର ବଢ଼ା ହେଲାଣି, ସେଇଠି ଭାଗବତ ରହିଲା। ଆଗ କେମିତି ଆମେ ଭକ୍ଷଣ କରିବା, ଅରୁଆ ଭାତ ଡାଲମା ପେଟ ଫୁଲେଇ ରହିଲେ, ଭକ୍ତିରେ ଗଲେ ଶକ୍ତି ଆଣିକି ରହିଲେ। ରାତି ପାଇଲା ବେଳକୁ ସ୍ୱାମୀକି ଶୋଧିଲାଣି, ବୋହୂ ତା ଶାଶୁ ଚୁଟିକି ଧରିଲାଣି, ସ୍ୱାମୀକି ଗୋଇଠା ମାରିଲାଣି। ତେଣୁ ଏଇ ହେଉଛନ୍ତି ଆଜ୍ଞା ଯାହା ଲେଖିଛନ୍ତି, ନ ଗଳିବ ଜଳ ନ ବର୍ଷିବ ପାଣି, ନ ରହିବ କିଛି ସ୍ଥଳ। ଆଜ୍ଞା, ମହାପୁରୁଷ ଅଚ୍ୟୁତଙ୍କର ପାଠ। ଆଗକୁ ସମୟ ଆସୁଛି, ଇଏ କଳିର ରାଜା ହେଉଛନ୍ତି ଅନନ୍ତ। ଯାହାକୁ ରଖିବେ ଅନନ୍ତ, ତାକୁ କେ କରିପାରିବ ବଳବନ୍ତ। ଯାହାର ଲୋଡ଼ା ଅଛି କଳିକାଳ, ତେଣୁ ତାକୁ ବିନାଶ କରିବ ଏ ଅନନ୍ତର ବଳ। ଇଏ କଳିଯୁଗରେ ଯେଉଁମାନେ ରାକ୍ଷସ ନିଜେ ନିଜକୁ ଭଗବାନ ବୋଲି ଭାବିଛନ୍ତି, ତେଣୁ ତାକୁ ବିନାଶ କରିବ ଏକମାତ୍ର ଅନନ୍ତଙ୍କର ବଳ। ଅନନ୍ତ।
ନାରାୟଣ ବାସୁଦେବ ଯେ ଅନନ୍ତ, ସେ ହେଉଛନ୍ତି ଅଚ୍ୟୁତ, ସେ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ଅଲେଖ। ତେଣୁ ଆଗକୁ ସମୟ ଆସୁଛି, 2024 ମସିହା ଠାରୁ 2042 ମସିହା ମଧ୍ୟରେ କଳିର ଶେଷ ସମାପ୍ତ। ତେଣୁ ମହାପୁରୁଷ ଅଚ୍ୟୁତ ଲେଖିଲେ, କ'ଣ ଲେଖିଲେ ନା, 3 ବରଷେ ଋତୁବତୀ ହୋଇବେ ବାଳିକା ଯୁବତୀ, 20 ବର୍ଷ ଠାରେ ବୁଢ଼ୀ ନାରୀଙ୍କ ମୁଖେ ହେବ ଦାଢ଼ି। ତେଣୁ ମହାପୁରୁଷ ଅଚ୍ୟୁତ ଆଗକୁ ଲେଖିଛନ୍ତି ମାଳିକା। ତେଣୁ ଆଜ୍ଞା, ଏ ବାଣୀ ସତ୍ୟ ହେବାକୁ ଯାଉଛି। ଆଗକୁ ଦେଖିବେ, ଏବେ ଘଟିଗଲାଣି, ନାରୀଙ୍କର ସ୍ତ୍ରୀଙ୍କର ମୁଖରେ ଦାଢ଼ି ଉଠିବା ଆରମ୍ଭ ହେଇଗଲାଣି। ସେମାନେ ଯୋଗିନୀ ହେଇସାରିଲେଣି ନିଜେ, ସେମାନେ ନିଜେ କାତାୟନୀ ରୂପ ସାଜି ସାରିଲେଣି। କାହିଁକି ନା 100 ନାରୀରେ 10 ଜଣ ହେଉଛନ୍ତି ମା, ଆଉ 9 ଜଣ ହେଉଛନ୍ତି, 90 ଜଣ ହେଉଛନ୍ତି କାତାୟନୀ। ତେଣୁ ସେଠି ମହାପୁରୁଷ ଅଚ୍ୟୁତ ଲେଖିଲେ, ପୁରୁଷ ରହିବେ ଗୃହରେ, ନାରୀ ବୁଲିବେ ବାର ଦ୍ୱାରେ। ଆଜ୍ଞା ଦେଖୁନାହାନ୍ତି ଆଜ୍ଞା, ଆଜି ଏ କଳିର ଶେଷ ଭାଗରେ ବର୍ତ୍ତମାନ ଘଟି ଚାଲିଛି। ପୁରୁଷମାନେ ଘରେ କବାଟ କଣରେ ଲୁଚିକିରି ରହିଲେଣି, ନାରୀମାନେ ଲିପିଷ୍ଟିକ୍ ମାରି ବାଳକୁ ମୁକୁଳା କରି ଆଜ୍ଞା ବାହାରେ ବୁଲିଲେଣି। ତେଣୁ ମହାପୁରୁଷ ଅଚ୍ୟୁତ ବି ଲେଖିଛନ୍ତି ଯେ, କ'ଣ ଲେଖିଲେ ନା, ତେଣୁ ସେଇ ଭଗବାନଙ୍କର ନିଜେ ଯେତେବେଳେ ଦ୍ୱାପର ଶେଷ ଭାଗରେ ଯେତେବେଳେ ଦାରୁମୂର୍ତ୍ତି ଗଢ଼ା ହେଲେ, ସେଇ ଅନନ୍ତ ମହାରଣା ନାମରେ ଆଜି ଅନନ୍ତ ନିଜେ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ର ଧାମରେ, ଶଙ୍ଖ କ୍ଷେତ୍ରରେ। ଆଜି ସେଇ ଜଗତର ନାଥ ଜଗନ୍ନାଥ ଆଜି ଭକତ ଭାବ ବିନୋଦିଆ, ଭକତରେ ବନ୍ଧା। ମୁଁ ଆଜ୍ଞା ବାର ଦ୍ୱାର ଯେବେ ବୁଲୁଛି, ଭକ୍ତମାନେ ମୋତେ କୁହନ୍ତି, ବାବା ଆପଣ ଚାରିଆଡ଼େ ବୁଲୁଛନ୍ତି, କାହିଁକି ଗୋଟାଏ ଜାଗାରେ ବସୁନାହାନ୍ତି? ନା ମୁଁ ସେଠି କୁହେ, ଭାବରେ ବନ୍ଧା ମୁଁ ଭକତର ଦାସ, ନାହିଁ ମୋର କିଛି ଆଶା, ପାଇବାକୁ ଯଦି କାଳିଆ କରୁଣା, ଲୋଡ଼ା ମୋ ଭକତ ବନ୍ଧା। ତେଣୁ ଆଜି ମୁଁ ବାରଦ୍ୱାର ବୁଲୁଛି, ଭକ୍ତ ବତ୍ସଳ ଭଗବାନ, ସେଇ ଭଗବାନଙ୍କର କୃପା, ସନାତନ ଧର୍ମର ଜଗନ୍ନାଥଙ୍କ ଧର୍ମ, ଅଣାକ୍ଷର ଅଚ୍ୟୁତଙ୍କର ନାମ ବର୍ଣ୍ଣ ତତ୍ତ୍ୱ ପ୍ରଚାର କରିବା ନିମନ୍ତେ ମୁଁ ଆଜି ସାରା ରାଜ୍ୟରେ ବୁଲୁଛି। ମୁଁ ବାବା ଦାସିଆ, ଅନନ୍ତ ନାରାୟଣ ବାସୁଦେବ ପୀଠ, ଜନସମୁଦ୍ର ମଠ, ଜଳେଶ୍ୱରପଡ଼ା, ଜାମୁଙ୍ଗା ଗ୍ରାମ ପଞ୍ଚାୟତର ବାବା ଦାସିଆ। ଆଜି ଏଇ ଜନସମୁଦ୍ର ମଠରେ ବୈଶାଖ ମାସ ଶୁକ୍ଳପକ୍ଷ ନୀଳାଦ୍ରି ମହୋଦୟ ଅଷ୍ଟମୀ ଠାରୁ ଚନ୍ଦନ ପୂର୍ଣ୍ଣିମା ପର୍ଯ୍ୟନ୍ତ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ କରାଯିବ। ମୁଁ ଅଧମ, ମୁଁ ଅଜ୍ଞାନୀ, ମୁଁ ଅମାପ, ମୁଁ ସଦା ସର୍ବଦା ଅସ୍ଥିର, ମୁଁ ଗରିବ ବାବା ଦାସିଆ, ସନ୍ଥ ଦାଶରଥୀ ମହାରାଜ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ପ୍ରେମୀମାନଙ୍କୁ ଅଖିଳ ଭାରତ ହିନ୍ଦୁ ସନ୍ଥ ମହାସଭା ତରଫରୁ, ତତ୍ସହିତ ଜନସମୁଦ୍ର ମଠର ବାସୁଦେବ ପୀଠ ଆଶ୍ରମ ତରଫରୁ ଶ୍ରଦ୍ଧାଳୁ ଭକ୍ତ ପ୍ରେମୀମାନଙ୍କୁ କୋଟି କୋଟି ଅନନ୍ତ